Hello everyone, welcome to Feeling Schooling Odisha. Friends, ଯେଉଁମାନେ ଶିକ୍ଷକ ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏହା ନିହାତି ଭାବରେ ଗୋଟେ ଖୁସିର ଖବର ରହିବ, କାହିଁକି ନା ଗତ 5 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ହିନ୍ଦୀ, ସଂସ୍କୃତ, ପିଟି ଓ ଟିଜିଟି ଆଦି ବହୁ ଶିକ୍ଷକ ପଦବୀ ଖାଲି ପଡ଼ି ରହିଛି। 2016ରେ ହିନ୍ଦୀ, ସଂସ୍କୃତ, ପିଟି ଏବଂ 2019ରୁ 20ରେ ଟିଜିଟିକୁ ମିଶାଇ ମୋଟ 2740 ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ହୋଇଥିବା ବେଳେ ସେଥିରୁ ମାତ୍ର 1300 ଜଣ ନିଯୁକ୍ତି ହୋଇଥିଲେ। ତ ସେବେଠାରୁ ଆଉ ନିଯୁକ୍ତି ହୋଇନଥିବାରୁ ଦିନକୁ ଦିନ ଖାଲି ଶିକ୍ଷକ ପଦ ବଢ଼ି ବଢ଼ି ଚାଲିଛି। ଇତିମଧ୍ୟରେ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ଥିବା 4445 ହିନ୍ଦୀ, ସଂସ୍କୃତ ଓ ପିଟି ପଦ ପୂରଣ ଲାଗି ଅର୍ଥ ବିଭାଗ ପକ୍ଷରୁ ଅନୁମତି ମିଳିସାରିଛି। ତ ଏଥିରେ 6000 ଟିଜିଟି ପଦ ପୂରଣ ଲାଗି ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେଣୁ ଚଳିତ ବର୍ଷରେ 10,445 ଜଣ ଶିକ୍ଷକ ନିଯୁକ୍ତି କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଏହି ନିଯୁକ୍ତି ପ୍ରକ୍ରିୟାର ପ୍ରବେଶିକା ପରୀକ୍ଷା ଲାଗି ଟେଣ୍ଡର ଆହ୍ୱାନ କରାଯାଉଛି। ଯେତେ ଶୀଘ୍ର ଅନୁମତି ମିଳିବ, ଏଥିରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ସୋ ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thanks for watching.